ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଏବେ ଆସି 10ଟା ବାଜିଲାଣି ଆଉ ତ ରୋଷେଇ ହେଇନି। ରୋଷେଇ ତ ଆଜି ଚିକେନ୍ ହେବ ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚିକେନ୍ର ରେସିପି ତ ବହୁତ ଥର ସେୟାର କରିଛି, ଆଉ କ'ଣ ସେୟାର କରିବି, ବାସ୍ ଟିକେ ଟିକେ ସେମିତି ଦେଖେଇ ନେଉଛି। ହଁ, ଏବେ ତ ଖାଇବା ପିଇବା ସରିଲାଣି, ସମସ୍ତେ ଖାଇସାରିଲେଣି ଆଉ ମୁଁ ଏଠି ବସି ପଡ଼ିଛି। ତ ଏବେ ଯାଇ ରୋଷେଇ କରିବି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ରୋଷେଇ କରୁଛି। ବାସ୍ ମୁଁ ଟିକେ ଜଷ୍ଟ ଖାଲି ସେମିତି ଟିକେ ଟିକେ ଦେଖେଇ ନେଇଛି। ଆଉ ତ ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ କେମିତି କେମିତି କ'ଣ ରୋଷେଇ କରୁଛି, କ'ଣ କରୁଛି, ଚାଲନ୍ତୁ ଦେଖିବା। ଉଠ, ସାଡ଼ୁ ଉଠ। ଏଠି ତ ମସଲାକୁ ମୁଁ ଏମିତି ସବୁ କଷି ନେଉଛି ଆଉ ଏଠି ସବୁ ଗୁଣ୍ଡ ରଖିଦେଇଛି, ମସଲା ଗୁଣ୍ଡ ସବୁ ରଖିନେଇଛି। ମସଲା ହେଇ ଆସିଲାଣି ଆଉ ମୁଁ ଏବେ ସବୁ ଗୁଣ୍ଡକୁ ପକେଇ ନେବି। ଏଠି ସବୁ ମସଲା ଆସିଲାଣି, ଗୁଣ୍ଡ ସବୁ ପକେଇ ନେଉଛି। ଏଠି ମୁଁ ମସଲା ସବୁ କଷି ନେଉଛି। ତ ଲଙ୍କାଗୁଣ୍ଡ ଜମା ବି ପଡ଼ିନି, କାହିଁକିନା ମୁଁ କଷା କାଢ଼ି ସାରିଲା ପରେ ଲଙ୍କାଗୁଣ୍ଡ ପକେଇ ନେବି। ମୋ ପୁଅ ଖାଇବ, ତ ରାଗ ହେଲେ ଟିକେ ବି ସେ ଖାଇବନି, ଆଉ ସେଥିପାଇଁ ମୁଁ ଲଙ୍କାଗୁଣ୍ଡ କଷା କାଢ଼ି ସାରିଲା ପରେ ଲଙ୍କାଗୁଣ୍ଡ ଯାଇ ଦେବି। ତ ଏମିତି ମୁଁ କଷି ନେବି, ତାପରେ ଚିକେନ୍ ପକେଇ ନେବି। ଚିକେନ୍ ହେଇସାରିଲା ପରେ, କାଢ଼ି ସାରିଲା ପରେ ଯାଇ ଲଙ୍କାଗୁଣ୍ଡ ଦେବି। ଏଠି ମୁଁ କାଢ଼ି ସାରିଲା ପରେ ଏବେ ଲଙ୍କାଗୁଣ୍ଡ ପକେଇ ନେଇଛି। ଆଉ ଏଇଠି ମୋର ତରକାରୀ ହେଇ ଆସିଲାଣି, ହେଇଯାଇଛି ଅଲରେଡ଼ି। ଆଉ ଏଠି ମୁଁ ଖାଇବା ବାଢ଼ି ନେଇଛି, ତ ଆମେ ଏଠି ଖାଇ ନେଉଛୁ। ହାଇ ଫ୍ରେଣ୍ଡସ୍, ଅଛନ୍ତି ସମସ୍ତେ? ଏବେ ତ ଆସି 3ଟା ବାଜିଲାଣି। ଖାଇ ପିଇ ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ ଆଉ ଶୋଇକି ଉଠିକି ଏଠି ବସିଛୁ। ଦେଖିବେ ସାର୍ଙ୍କୁ, ସାର୍ଙ୍କର ଫେସ୍ ଦିନେ ଭାଇରାଲ ହେବ। କ'ଣ କରୁଛନ୍ତି ସମସ୍ତେ? 3ଟା ତ ବାଜିଲାଣି। ଆଜି ଦିନ ସାରା ଯାହା ଯେମିତି କଟିଲା। ଆଉ ଏବେ ଏଇଠି ବସିଛି, ବାସନ ମାଜି ସାରିଲିଣି ଆଉ ଘର ଦ୍ୱାର ଯାହା ଝାଡ଼ୁ କରିବି, ରାତି ପାଇଁ ରୋଷେଇ ହେବ। ଆଉ କିଛି କାମ ନାହିଁ, କାମ ସରିଗଲାଣି। ଆଉ କ'ଣ କହିବି, ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ।